ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେତେ ଗୁଡ଼ିଏ ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା ଆମେ ଇଂଲିଶ କହିବା ବହୁତ ସହଜରେ ଶିଖିପାରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପାଇଁ ଅପେକ୍ଷା କର। ମୋ ପାଇଁ ଅପେକ୍ଷା କର, ତାକୁ ଇଂଲିଶରେ କହିବା "Wait for me." Wait for me. Then ମୁଁ ତୁମକୁ ଅପେକ୍ଷା କରିଥିଲି। ମୁଁ ତୁମକୁ ଅପେକ୍ଷା କରିଥିଲି, ତାକୁ ଇଂଲିଶରେ କହିବା "I was waiting for you." I was waiting for you. Then କାହାକୁ ପଠାଅ। କାହାକୁ ପଠାଅ, ତାକୁ ଇଂଲିଶରେ କହିବା "Send someone." Send someone. Then ଏଠାରେ କେହି ନାହାନ୍ତି। ଏଠାରେ କେହି ନାହାନ୍ତି, ତାକୁ ଇଂଲିଶରେ କହିବା "There is no one here." There is no one here. Then ହଉ ଠିକ୍ ଅଛି, ଚିନ୍ତା କରନି, ତାକୁ ଇଂଲିଶରେ କହିବା "It's okay, don't worry." It's okay, don't worry. Then କାହାକୁ କୁହ ନାହିଁ। କାହାକୁ କୁହ ନାହିଁ, ତାକୁ ଇଂଲିଶରେ କହିବା "Don't speak anyone." Don't speak anyone. Then କହିବାର ଆବଶ୍ୟକତା ନାହିଁ। କହିବାର ଆବଶ୍ୟକତା ନାହିଁ, ତାକୁ ଇଂଲିଶରେ କହିବା "No need to say." No need to say. Then ମୁଁ ସବୁକିଛି ଭଲ ଭାବରେ ଜାଣେ। ମୁଁ ସବୁକିଛି ଭଲ ଭାବରେ ଜାଣେ, ତାକୁ ଇଂଲିଶରେ କହିବା "I know everything very well." I know everything very well. Then ମୋତେ ଆଉ ପଚାରିବ ନାହିଁ। ମୋତେ ଆଉ ପଚାରିବ ନାହିଁ, ତାକୁ ଇଂଲିଶରେ କହିବା "Don't ask me again." Don't ask me again. ମୋତେ ଠକ ନାହିଁ। ମୋତେ ଠକ ନାହିଁ, ତାକୁ ଇଂଲିଶରେ କହିବା "Don't cheat me." Don't cheat me. Then ତୁମେ ମିଛୁଆ। ତୁମେ ମିଛୁଆ, ତାକୁ ଇଂଲିଶରେ କହିବା "You are liar." You are liar. ତୁମେ ମୋ ଭଳି। ତୁମେ ମୋ ଭଳି, ତାକୁ ଇଂଲିଶରେ କହିବା "You are like me." You are like me. ମୋ ଠାରୁ ଭଲ। ମୋ ଠାରୁ ଭଲ, ତାକୁ ଇଂଲିଶରେ କହିବା "Better than me." Better than me. ତୁମ ଅପେକ୍ଷା ବହୁତ ଭଲ। ତୁମ ଅପେକ୍ଷା ବହୁତ ଭଲ, ତାକୁ ଇଂଲିଶରେ କହିବା "Much better than you." Much better than you. Thank you for watching.